ଏବଂ ଶ୍ରୀମନ୍ଦିର ପ୍ରଶାସନ ଉଭୟଙ୍କ ମିଳିତ ଉଦ୍ୟମରେ ଆମେ ଏବେ ମହାପ୍ରଭୁଙ୍କର କୋଠଭୋଗ ପ୍ରସ୍ତୁତି ନିମନ୍ତେ ଯାହା ବି ଅନ୍ନ ଦରକାର, ତାକୁ ଜୈବିକ ଉପାୟରେ ପ୍ରସ୍ତୁତ କରିବା ପାଇଁ ଉଦ୍ୟମ ଜାରି ରଖିଛୁ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କୃଷି ବିଭାଗ ଦ୍ୱାରା ଏକ ଅମୃତ ଅନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ପ୍ରାରମ୍ଭିକ ଭାବରେ ଆମେ ତିନୋଟି ଜାଗାରେ ତାକୁ ଆରମ୍ଭ କରିବା ପାଇଁ ଆମେ ଆରମ୍ଭ କରିସାରିଛୁ। କଟକ ଜିଲ୍ଲାର ନିଆଳିଠାରେ, ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ଏବଂ କୋରାପୁଟ ଜିଲ୍ଲାର ଜୟପୁର ସବ୍ ଡିଭିଜନର ବୋରିଗୁମା ଏବଂ କୋଟପାଡ଼ରେ ସେଇ ଜୈବିକ ଅନ୍ନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଚାଷ ଆରମ୍ଭ ହୋଇଯାଇଛି। ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରଜାତିର ବା ଭେରାଇଟିର ଯେଉଁ ଚାଉଳ କରିବା କଥା, ସେ ମହାପ୍ରଭୁଙ୍କର ଶ୍ରୀ ଅନ୍ନ ବା ଅମୃତ ଅନ୍ନ ପ୍ରସ୍ତୁତି ପାଇଁ ମହାପ୍ରସାଦରେ ବା କୋଠ ଭୋଗରେ ପ୍ରାରମ୍ଭିକ ଭାବରେ ଲାଗିବା ପାଇଁ ସେଇ ଚାଉଳ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ସେଥିପାଇଁ ଯାହା ପ୍ରଶିକ୍ଷଣ ଦରକାର ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଦରକାର, ଆମେ ବିଭାଗ ତରଫରୁ ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକ ଦେଉଛୁ। ପରବର୍ତ୍ତୀ ପର୍ଯ୍ୟାୟ ତାକୁ ପ୍ରକ୍ରିୟାକରଣ କଲା ପରେ ତାକୁ ମହାପ୍ରଭୁଙ୍କ କୋଠ ଭୋଗରେ ଲାଗିବା ପାଇଁ ଆମେ ଆଶା ରଖିଛୁ। ଏବଂ ଯେଉଁ ସୁଆର ମହାସୁଆର ନିଯୋଗ ଏବଂ ଅନ୍ୟାନ୍ୟ ସେବା ସମ୍ପୃକ୍ତ ନିଯୋଗର ଯେଉଁମାନେ ସେବକ ବନ୍ଧୁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ପରାମର୍ଶରେ ଅଛୁ। ତାଙ୍କ ପରାମର୍ଶ ଅନୁଯାୟୀ ଏହା କରାଯାଉଛି। ଆମେ ଆଶା ରଖୁଛୁ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ରହିବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଯାହା କୋଠ ଭୋଗରେ ଜୈବିକ ଚାଉଳ ପ୍ରସ୍ତୁତି ବା ବ୍ୟବହାର କରିବା ପାଇଁ ଯାଉଛେ, ଆଗାମୀ ଦିନରେ ତାକୁ ମହାପ୍ରସାଦରେ ଲାଗି ହେଇ ଆନନ୍ଦ ବଜାରରେ ମଧ୍ୟ ବିକ୍ରି ହେଇପାରିବ। କହିଦିଏ, କୋଠ ଭୋଗ ପାଇଁ ଯେତିକି ଦରକାର ତାକୁ ଆମେ ନିଶ୍ଚିତ ଭାବରେ ସକ୍ଷମ ହେବୁ ବୋଲି ଆଶା କରୁଛୁ, ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛୁ। କିନ୍ତୁ ମହାପ୍ରସାଦ ପାଇଁ ନିଶ୍ଚିତ ଭାବରେ ଅଧିକ ଜୈବିକ ଚାଉଳର ଆବଶ୍ୟକତା ରହିବ। ତେଣୁ ଆମର ଯେଉଁ ସୁଆର ମହାସୁଆର ନିଯୋଗ ସହିତ ଆମେ ଯେତେବେଳେ ବାର୍ତ୍ତାଳାପ କଲୁ, ତାଙ୍କର ଯାହା ପରାମର୍ଶ ରହିଛି, ପ୍ରାରମ୍ଭିକ ଭାବରେ ଆମେ କିଛିଟା ମାତ୍ରାରେ, ପୁରାପୁରି ନହେଲେ ବି, ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ କାଉଣ୍ଟର ଖୋଲିବା ପାଇଁ ଆମେ ମନସ୍ଥ କରିଛୁ। ମହାପ୍ରଭୁଙ୍କ କୃପା ରହିଲେ ସଫଳ ବି ହେଇପାରୁ। ତେଣୁ ଆନନ୍ଦ ବଜାରରେ ଜୈବିକ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ ବିକ୍ରିର ମଧ୍ୟ ବ୍ୟବସ୍ଥା ହେଇପାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।